ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ଏନେଇ ଗତକାଲି ରାତିରେ ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ ହୋଇଛି। ଖଇରପଲ୍ଲୀ ପଞ୍ଚାୟତରେ ମାମୁଁ ଘରେ ରହି ପାଠ ପଢୁଥିବା 11 ବର୍ଷିୟା ନାବାଳିକା ଗତକାଲି ଅପରାହ୍ନରେ ବାଡ଼ିପଟ କାଜୁ ବଗିଚାକୁ ଶୌଚ ହେବା ପାଇଁ ଯାଇଥିଲା। ଏହି ସମୟରେ ସେହି ଗାଁର କାଠିଆ ନାୟକ ନାମକ ଜଣେ ଯୁବକ ନାବାଳିକାକୁ କୋଳି ଦେବା ବାହାନାରେ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଛି। ତେବେ ନାବାଳିକା ଜଣକ ଜୋରରେ ପାଟି କରି କାଠିଆ ହାବୁଡ଼ରୁ ଖସି ଆସିଥିଲା। ପରେ ପରିବାର ଲୋକେ ଏ ସମ୍ପର୍କରେ ସୁନାଖଳା ଫାଣ୍ଡିରେ ଅଭିଯୋଗ କରିଥିଲେ। ଆଜି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାବାଳିକାର ଡାକ୍ତରୀ ମାଇନା କରାଯାଇଛି। ସେପଟେ ଅଭିଯୁକ୍ତ ଫେରାର ରହିଛି।
ଚାରିପଟକୁ ଝାଡ଼ା ଯାଉଥିବା ସମୟରେ ଆମ ଗାଁର କାଠିଆ ନାମକ ଗୋଟିଏ ପିଲା ତାର ପଛପଟୁ ଆସି ପାଟିପଟକୁ ଚିପିକି ଧରିକି ରେପ୍ କରିବା ପାଇଁ ଉଦ୍ୟମ କରୁଥିଲା। ସେହି ସମୟରେ ମୋ ଭାଣିଜୀ ଛାଟିପିଟି ହେଇକି ଘରକୁ ପଳେଇ ଆସିଲା। ଆସିକି ଘରେ କହିଲେ, ସୁନାଖଳା ଫାଣ୍ଡିରେ ଏଫଆଇଆର ଦେଇଛି ଯେ ସେ ଦୋଷୀ ଉଚିତ ଦଣ୍ଡ ପାଉ। ସେ ପିଲା ତ ଆଗରୁ ତା ନାଁରେ ବହୁତ କେସ୍ ଅଛି, ସେ ବି ଆରେଷ୍ଟ ହେଇଥିଲା। ସେ ଗଲା ଆସି ସେ ଲୁଚି ଯାଇଛି।